କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହଙ୍କ ପୀଠରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଜବାଟୀ ପରିସରସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କ ବାହୁଡା ଯାତ୍ରା ମନ୍ଦିର ଅଭିମୁଖେ ସମ୍ପନ୍ନ ହୋଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରଥଟଣା କାର୍ଯ୍ୟରେ ସାମିଲ ହୋଇ ପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି। ତେବେ ରଥ କମିଟିର ସମସ୍ତ ସଦସ୍ୟ, ଟ୍ରଷ୍ଟି ମେମ୍ବର ଓ ସେବାୟତମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ସେହିପରି ଆଳି ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ବାହୁଡା ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାଉସୀ ମା ଗୁଣ୍ଡିଚା ଘରୁ ସେବାୟତମାନେ ପହଣ୍ଡି କରି ରଥାରୁଢ କରିବା ପରେ ବାବା ଚନ୍ଦ୍ରଶେଖର ନିକଟରେ ଥିବା ଶ୍ରୀମନ୍ଦିର ଆଭିମୁଖ୍ୟ ରଥଟଣା ଆରମ୍ଭ ହୋଇଥିଲା ଏବଂ ସ୍ଥାନୀୟ ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁ ବାହୁଡା ଯାତ୍ରାରେ ସାମିଲ ହୋଇ ପ୍ରଭୁଙ୍କ ରଥ ଦଉଡ଼ି ସ୍ପର୍ଶ କରି ପରମ ସୌଭାଗ୍ୟ ଲାଭ କରିଛନ୍ତି। ତେବେ ଏହି ବାହୁଡା ଯାତ୍ରାକୁ ଶୃଙ୍ଖଳିତ ସହ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ଓ ରଥ କମିଟିର ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ ଓ ଗ୍ରାମ ମୁରବୀ ସକ୍ରିୟ ସହଯୋଗ କରିଥିବା ଜଣାପଡ଼ିଛି।
କୁମାର ନାୟକ, ଗୋବିନ୍ଦପୁର। 7-8 ବର୍ଷ ହେଲାଣି ଚାଲିଛି। ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବିତ ଭାବରେ, ଭଲ ଲାଗୁଛି। ଠାକୁର ଆସୁଛନ୍ତି, ବହୁତ ଲୋକ ସରଙ୍ଗମ ହେଉଛନ୍ତି, ବହୁତ ହଜାର 2000 ଲୋକ ଆସିକି ସେଠି ଏଠି ରୁଣ୍ଡ ହେଉଛନ୍ତି।
364 ଦିନ ଆମେ ଅପେକ୍ଷା କରୁ ଏଇ ଦିନ କେଉଁଦିନ ଆମ ଗ୍ରାମବାସୀ, ଆମ ଧୋଇଆବାସୀଙ୍କ ପାଇଁ ଏ ସମୟଟା, ଏ ସୁଯୋଗଟା ଆମମାନଙ୍କ ପାଖକୁ ଆସିବ। ଆଜି ସମଗ୍ର ଧୋଇଆବାସୀଙ୍କ ସହଯୋଗରେ ଆଜି ମାଉସୀ ମା ଦାଣ୍ଡ ପୁରା ଭରପୁର ଲାଗୁଛି। ଆଉ ଆଶା କରୁଛୁ ଆମେ ଯେତେ ଦିନ ମାନେ ସଂସାର ଚାଲୁଥିବ, ଆମେ ଯେତେ ଦିନ ବଞ୍ଚିଥିବୁ, ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଆହୁରି ବଢ଼େଇକି ସମସ୍ତିକି ସମଗ୍ରକୁ ମାନେ ହିନ୍ଦୁ ସମାଜକୁ ନେଇକି ସମସ୍ତିକି ନେଇକି ଆମେ ଏ ଜଗନ୍ନାଥଙ୍କ ଜିନିଷଟାକୁ ଆହୁରି ଆଗକୁ ବଢ଼େଇ ନେବାକୁ।
ଅଛ ବୋଧେ ନା ଅଛ ଅଛି। ବାର ଫାର ହଟେଇ ଦେଲେ ନା ଅଛି? ବାର ଅଛି, ଅଛି। କେତେଟା ଅଛି? 15 ଟଙ୍କା ଆଜି ଜଣେ ଦେଇଦେଲେ, ହଁ, ତାକୁ ଦେଇଦେଲେ।
ଆଗର
ନା
ମାନସ ନା ଅଛି।
ଆମେ ପଛରେ ଯିବା ବୋକା।
ଆଗର
ନା
ମାନସ ନା ଅଛି।
ଆମେ ପଛରେ ଯିବା ବୋକା।
ଦେଲେନି।